ହ୍ୟାଲୋ ଫ୍ରେଣ୍ଡସ୍, ରୀତାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ବୀଟ୍ ବ୍ରେଡ଼୍ ଚପ୍ ବନେଇବା। ତା ପାଇଁ କିଛି ବ୍ରେଡ଼୍, ସିଝା ଆଳୁ, ପିଆଜ କଟା ଓ ପୁରା ଅଦା ନେବା। ପ୍ରିଭିୟସ୍ ଭିଡ଼ିଓରେ ବିଟ୍ ଜୁସ୍ ବନେଇଲା ପରେ ଯେଉଁ ସିଠା ଅଂଶ ବାହାରିଥିଲା ତାକୁ ନେଇଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଉପରେ I ବଟନରେ କ୍ଲିକ୍ କରିକି ଦେଖିପାରିବେ। ତା ସାଙ୍ଗରେ କିଛି ବାଦାମ, ଗ୍ରୀନ୍ ମଟର ଓ କର୍ନ ଓ କିଛି କଞ୍ଚା ଲଙ୍କାକୁ କାଟିକି ନେବା। ତାପରେ ଗୋଟେ ଜାଗାରେ ସେସବୁକୁ ପକେଇକି ଭଲକି ମିଶେଇ ଦେବା। ବ୍ରେଡ଼୍ ଗୁଡ଼ିକୁ ଏହିଭଳି ଛୋଟ ଛୋଟ କରିକି ମିଶେଇବା। ସେସବୁ ଭଲକି ଗୋଳେଇଲା ପରେ ଭୃସୁଙ୍ଗା ପତ୍ର ମିଶେଇବା। ତା ଉପରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ବାନ୍ଧି ହେବା ପାଇଁ କିଛି କର୍ଣ୍ଣଫ୍ଲୋର୍ ପକାଇବା। ଟେଷ୍ଟ ପାଇଁ କିଛି ଗୋଲମରିଚ ପାଉଡ଼ର ପକାଇବା। ସେସବୁକୁ ଭଲକି ଗୋଳେଇକି ଏଇଭଳି ଗୋଲା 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 କରିଦେବା। ତାପରେ ଗୋଟେ କରେଇରେ ତେଲ ଗରମ କରି ସେଗୁଡ଼ିକୁ ଛାଣିଦେବା। ଏହିପରି କଲର୍ ହେଇଗଲା ପରେ ସେଗୁଡ଼ିକୁ କାଢ଼ି ଆଣିବା। ଏବେ ଆମର ବୀଟ୍ ବ୍ରେଡ଼ ଚପ୍ ରେଡ଼ି ହେଇଯାଇଛି। ସସ୍, ମେୟୋ ଓ ସେଜୱାନ ଚଟନି ସାଙ୍ଗରେ ତା'ର ମଜା ନିଅନ୍ତୁ। ଆହୁରି ଏମିତି ରେସିପି ଭିଡ଼ିଓଜ୍ ପାଇଁ ରୀତାସ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ନମସ୍କାର।